Centre for Advocacy and Research ଏବଂ ପ୍ରୟାସ ସିଙ୍ଗଲ ୱିଣ୍ଡୋ ତରଫରୁ ଭରତପୁର ପୋକଲଣ୍ଡି କ୍ଲଷ୍ଟର 8 କମ୍ୟୁନିଟି ହଲ୍ରେ ଗର୍ଭବତୀ ଓ ପ୍ରସୂତି ମାମାନଙ୍କୁ ମାଗଣାରେ ହର୍ଲିକ୍ସ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରୟାସ ସିଙ୍ଗଲ ୱିଣ୍ଡୋର ହେଲ୍ପ ଡେସ୍କ ମେମ୍ବରମାନେ ନଳିନୀ ସାହୁ, କଳ୍ପନା ଦାସ, କେ ଲକ୍ଷ୍ମୀକାନ୍ତ, ଜୟନ୍ତୀ ପଣ୍ଡା ହିତାଧିକାରୀମାନଙ୍କୁ ଚିହ୍ନଟକରଣ କରି ବଣ୍ଟନ କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହିତ କରିବା ପାଇଁ କିପରି ମାସ୍କ ବ୍ୟବହାର କରିବା ସହିତ ସାମାଜିକ ଦୂରତା ରକ୍ଷା କରିବା, ତା ଉପରେ ଦୃଷ୍ଟି ରଖି କାର୍ଯ୍ୟକ୍ରମକୁ ଅଗ୍ରସର କରିଥିଲେ। ଏହି କାର୍ଯ୍ୟକ୍ରମରେ ୱାର୍ଡର ଏକ୍ସ କର୍ପୋରେଟର ଯୋଗଦାନ କରି ଗର୍ଭବତୀ ଓ ପ୍ରସୂତି ମହିଳାମାନେ ଏହି ବିପଦ ସମୟରେ ନିଜେ ସତର୍କ ରହିବେ, ସଚେତନ ରହିବେ ଏବଂ କୋଭିଡ-19କୁ ଜିତିବେ, ସେ ବିଷୟରେ ମତବ୍ୟକ୍ତ କରିଥିଲେ। ଗର୍ଭବତୀ ଓ ପ୍ରସୂତି ମହିଳାମାନେ ହର୍ଲିକ୍ସ ପାଇଁ ସିଏଫ୍ଏଆର୍କୁ କୃତଜ୍ଞତା ଜଣାଇଥିଲେ ଯେ ଏହିପରି ସମୟରେ ସିଏଫ୍ଡଆର୍ ଓ ପ୍ରୟାସ ସିଙ୍ଗଲ ୱିଣ୍ଡୋ ଗର୍ଭବତୀ ଓ ପ୍ରସୂତି ମାମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ହର୍ଲିକ୍ସ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ Centre for Advocacy and Research ଅର୍ଗାନାଇଜେସନର ରାଜକୁମାର ପାଢ଼ୀ, ମିକିନା ମହାପାତ୍ର ଓ ସୁକାନ୍ତ କୁମାର ସାହୁ ପରିଚାଳନା କରିଥିଲେ।
Ward number 22, ex corporator.
କ'ଣ କହିବେ, ଆଜି ଆପଣ ଯେଉଁ ପ୍ରେଗନେଣ୍ଟ ମାଆମାନଙ୍କୁ ଆପଣ ଆଜି ହର୍ଲିକ୍ସ ଦେବାର କାର୍ଯ୍ୟକ୍ରମ ରଖିଛନ୍ତି, କ'ଣ କହିବେ?
ଏଇଟା ଯେହେତୁ ଆମର କରୋନା ଚାଲିଛି, ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ରହୁଛନ୍ତି ଘରେ। ସ୍ପେସିଫିକ୍ ଯେହେତୁ ଗର୍ଭବତୀ ମାଆମାନେ, ପ୍ରସୂତି ମାଆମାନେ, ସେମାନେ ତାଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ଯେଉଁ ଯୋଜନା କରିଛନ୍ତି ସିଫାର୍ ମାଧ୍ୟମରେ, ଆଜି ସେ ଅନୁଷ୍ଠିତ କରାଯାଉଛି। ଆମର 62 ଗର୍ଭବତୀ ମହିଳା, 62 ପ୍ରସୂତି ମହିଳାକୁ ନେଇ ଆଜି ଆୟୋଜନ କରାଯାଇଛି, ଯାହାଫଳରେ କି ସିଫାର୍ଙ୍କୁ ବହୁତ ଧନ୍ୟବାଦ ଦେଉଛି, ଯେହେତୁ ଏତେ ଅସହାୟ ସମୟରେ ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି, ହର୍ଲିକ୍ସ ଦିଆଯାଉଛି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ହର୍ଲିକ୍ସ ଦିଆଯିବ। ଆଗାମୀ ଦିନରେ କିଭଳି ଭାବେ ତାଙ୍କର ସୁରକ୍ଷା ରଖିବା, ଯେହେତୁ ଜଣେ ମା ଆଉ ଗୋଟିଏ ଶିଶୁକୁ ଜନ୍ମ ଦେଉଛି, ତା'ର ମୁଖ୍ୟ ସୁରକ୍ଷିତ ହେଉଛି ଆମମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବା ଦରକାର, ଭୂମିକା ମଧ୍ୟ ରହିବା ଆବଶ୍ୟକତା ରହିଛି।
ସେଣ୍ଟର ଫର୍ ଆଡ଼ଭୋକେସି ଆଉ ରିସର୍ଚ୍ଚର ମୁଁ ଗୋଟେ କର୍ମକର୍ତ୍ତା। ତ ଆଜିର ଆମର ଏଇ ପ୍ରୋଗ୍ରାମ ହେଉଛି 22 ନମ୍ବର ୱାର୍ଡ଼ର ସମସ୍ତ ଗର୍ଭବତୀ ଆଉ ପ୍ରସୂତି ମାଆମାନଙ୍କୁ ଆମେ ହର୍ଲିକ୍ସ ଦେଉଛୁ। ଯେହେତୁ ବର୍ତ୍ତମାନ କରୋନା ଯୋଗୁଁ ସମସ୍ତଙ୍କର କାର୍ଯ୍ୟରେ ଠପ୍ ଲାଗିଛି, ସମସ୍ତଙ୍କର ରୋଜଗାରରେ ବ୍ୟାଘାତ ସୃଷ୍ଟି ହେଇଛି, ସେଥିପାଇଁ ଆମେ ପ୍ରୟାସ ରଖିଛୁ କି ଏଇ ଯେଉଁ ଗର୍ଭବତୀ ମାଆମାନେ, ଯିଏ ଗୋଟେ ନୂତନ ଶିଶୁକୁ ଆଗାମୀ ପିଢ଼ିରେ ଜନ୍ମ ଦେବାକୁ ଯାଉଛି, ଆଉ ଗୋଟେ ଗର୍ଭବତୀ ମା ଯିଏ ପ୍ରସୂତି ମା, ଯିଏ ଗୋଟେ ଛୋଟ ଛୁଆକୁ ଲାଳନ ପାଳନ କରିକି ଦେଶର ଆଗାମୀ ଭବିଷ୍ୟତକୁ ଗଢ଼ିବାରେ ପ୍ରୟାସ ରଖିଛି, ତ ସେମାନଙ୍କର କେମିତି ପୃଷ୍ଟିରେ କମି ନ ହେବ, ସେମାନେ କେମିତି ସୁରକ୍ଷିତ ରହିବେ, ସେମାନଙ୍କର ଜନ୍ମ କରିଥିବା ଛୁଆଟିକୁ ଭଲ ଭାବରେ ପାଳନ ପୋଷଣ କରିପାରିବେ ଏବଂ ଯିଏ ଜନ୍ମ ଦେବାକୁ ଯାଉଥିବା ଛୁଆଟିର କେମିତି ସୁରକ୍ଷିତ ଭାବରେ ତା'ର ଗର୍ଭ କରାଇବ ବା ସେମାନଙ୍କର ଜନ୍ମ କରାଇବେ, ସେଥିପାଇଁ ଆମେ ଏଇ ଯେଉଁ ପ୍ରୟାସଟି ରଖିଛୁ। ଏଠି ଆମେ ହରେକୃଷ୍ଣ ଭାଇଙ୍କର ସାହାଯ୍ୟରେ 22 ନମ୍ବର ୱାର୍ଡ଼ରେ 62ଟି ଗର୍ଭବତୀ ମହିଳା ଓ 68ଟି ପ୍ରସୂତି ମହିଳାମାନଙ୍କୁ ଦିଆଯାଉଛି, ଆଜି ହର୍ଲିକ୍ସ ବଣ୍ଟନ କରାଯାଉଛି। ଏହା ସହିତ ଆମେ ଭୁବନେଶ୍ୱରରେ 8ଟି ୱାର୍ଡ଼ରେ ପାଖାପାଖି 1200 ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କୁ ହର୍ଲିକ୍ସ ବଣ୍ଟନ କରିଅଛୁ। ତ ଏଇ ଯେଉଁ ସବୁ ୱାର୍ଡ଼ରେ ଆମେ ଦେଇଛୁ, ସମସ୍ତ ସବୁ ଏକ୍ସ କର୍ପୋରେଟର ମାଧ୍ୟମରେ, ଆମର ହେଲ୍ପ ଡେସ୍କ ମେମ୍ବରମାନଙ୍କ ମାଧ୍ୟମରେ, ଯେଉଁମାନେ ଆମକୁ ନେଇକି କମ୍ୟୁନିଟିର ସେଇ ବେନିଫିସିଆରୀମାନଙ୍କ ପାଖରେ ପହଞ୍ଚେଇଛନ୍ତି, ଯେଉଁମାନେ ଆମକୁ ଚିହ୍ନଟୀକରଣ କରିବାରେ ସହଯୋଗ କରିଛନ୍ତି, ସେମାନଙ୍କୁ ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାଗତ ଜଣାଉଛୁ ଏବଂ ଧନ୍ୟବାଦ ଦେଉଛୁ। ଧନ୍ୟବାଦ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।